ନମସ୍କାର, ଯାତ୍ରା ଯାତ୍ରାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଦର୍ଶକ ବନ୍ଧୁ, ଯାତ୍ରା କଳାକାରମାନେ ମୁହଁରେ ରଙ୍ଗ ଲଗାଇ ଓପନ୍ ଏୟାର ପେଣ୍ଡାଲରେ ନିଜ ଅଭିନୟ ମାଧ୍ୟମରେ ଜିଣିଥାନ୍ତି ଦର୍ଶକଙ୍କ ହୃଦୟ। କେବେ ହିରୋଙ୍କ ହିରୋଗିରିକୁ ପସନ୍ଦ କରିଥାନ୍ତି ଆପଣମାନେ ତ ପୁଣି କେବେ ଭିଲେନର ଭିଲିଆନଗିରି ଦେଖି ଡରି ଯାଇଥାନ୍ତି। ଆଉ ଯାତ୍ରା ଜଗତର ଏସବୁ ସୁନ୍ଦର କଥା ଓ କାହାଣୀ ଆପଣମାନେ ଜାଣିପାରିଥାନ୍ତି ଆମ କାର୍ଯ୍ୟକ୍ରମ ମାଧ୍ୟମରୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। କୋଣାର୍କ ଗଣନାଟ୍ୟର ନାଟକ ସବୁ ରାତି ପାଇଁ ତମେ ମୋର। ଏହି ନାଟକରେ ଖଳନାୟକ ଦୈତାରୀ ପଣ୍ଡା ନିଜ ଦମଦାର ଡାୟଲଗ ମାଧ୍ୟମରେ ଦର୍ଶକଙ୍କୁ ଏଣ୍ଟରଟେନ୍ କରିଥିଲେ ଯାତ୍ରା ପେଣ୍ଡାଲ ଉପରେ। ପୁଣି ନାୟକ ନାୟିକାଙ୍କ ରୋମାନ୍ସ ରଙ୍ଗରେ ଭିଜିଥିଲେ ଦର୍ଶକ। ଦେଖନ୍ତୁ ଏହି ନାଟକର କିଛି ଖାସ୍ ଝଲକ।
ତମେ ବହୁତ ଖୁସ ମିଜାଜରେ ଅଛ ଦେଖୁଛି।
ଖୁସି ହେବିନି? ଆପଣଙ୍କ କରୁଣା ଯାହା ଉପରେ ଅଛି, ସେ ପୁଣି ଖୁସି ନ ହୋଇ ରହିବ କେମିତି? ଆପଣଙ୍କ ଦୟାରୁ ଗତ ଇଲେକ୍ସନରେ ମୁଁ ପାର୍ଟି ତରଫରୁ ଟିକେଟ ପାଇଲି। ଆପଣଙ୍କ ଆଶୀର୍ବାଦରୁ ମୁଁ ଆଜି ଏଠିକାର ଏମଏଲଏ ହେଇଛି।
ନାଇଁ ନାଇଁ, ମୁଁ ଏତିକିରେ ସନ୍ତୁଷ୍ଟ ନୁହଁ ସୁରଜ।
ଭାଇ?
ମୁଁ ଏତିକିରେ ସନ୍ତୁଷ୍ଟ ନୁହଁ। ଭବାନୀ ମହାପାତ୍ର କେବଳ ତମର ସିନିୟର ନୁହଁ, ବରଂ ତମ ରାଜନୀତିର ଗୁରୁ। ତଥାପି ମୁଁ କହୁଛି, ତମେ ନିଶ୍ଚୟ ମନ୍ତ୍ରୀ ହବ।
ହେଲେ କେମିତି ଭାଇ?
ଆରେ, ସେ ଭବାନୀ ମହାପାତ୍ରଟାକୁ ତମ ରାସ୍ତାରୁ ହଟେଇ ଦିଅ।
ବଡ ଭାଇ!
ଦେବେନ ଦାସ ଜଙ୍ଗଲ ମନ୍ତ୍ରୀଙ୍କ ଭାଇ। ଭାଇ ସିନା ମନ୍ତ୍ରୀ, କିନ୍ତୁ ରାଜ ଚାଲେ ଦେବେନ ଦାସଙ୍କର। ଦେବେନ ଦାସଙ୍କ ସହ ଯିଏ ପଙ୍ଗା ନିଅନ୍ତି, ତାକୁ ସେ ଜୀବନରୁ ମାରି ଦିଅନ୍ତି।
ଉଠିବାକୁ ହୁଏ। ଆରେ, ଏଇଟା ତ ନିୟମ। ଭବାନୀ ମହାପାତ୍ରକୁ ହଟେଇ ଦେଲେ ତମର ଯଦି ମନ୍ତ୍ରୀ ହବାଟା ସୁନିଶ୍ଚିତ, ହଟେଇ ଦିଅ ତାକୁ।
ହେଲେ ଭାଇ, ମୁଁ
ଛେ! ଏଇ ଚିକେନ କଲିଜା ନେଇ ତମେ ମନ୍ତ୍ରୀ ହବ? ଆଁ? ମୋ ନାଁଟା କଣ? ମୁଁ ପଚାରୁଛି, ମୋ ନାଁଟା କଣ?
ଦେବେନ ଦାସ।
ୟସ୍, ମାନେ double D, D for danger, D for day.
କଣ ହେଲା?
ପୋଲିସ ବାତ୍ୟା ବେଗରେ ମାଡ଼ି ଆସୁଛନ୍ତି। ନିଜେ ବଞ୍ଚନ୍ତୁ, ମତେ ବଞ୍ଚାନ୍ତୁ, ନହେଲେ ହାରାମଜାଦା ଆମ ସମସ୍ତଙ୍କୁ ନେଇ ବେଙ୍ଗଳା ବୁଲେଇବ।
କିନ୍ତୁ ଆଇନ ଆଗରେ ତାଙ୍କୁ ହାରିବାକୁ ପଡ଼ିଛି। ତାଙ୍କୁ ପୋଲିସ ପିନ୍ଧାଇଛି ହାତକଡ଼ି।
ସେ ହଉଛନ୍ତି ଜଙ୍ଗଲ ମନ୍ତ୍ରୀଙ୍କ ଭାଇ ଦେବେନ ଦାସ, ଆଉ ମୁଁ ହଉଛି
ଜଙ୍ଗଲରୁ କାଠ ଚୋରି କରି ସପ୍ଲାଇ କରୁଥିବା ଜଙ୍ଗଲ ମାଫିଆ ଦେବେନ ଦାସର ଦଲାଲ ସୁରଜ ପ୍ରତାପ।
ଇନ୍ସପେକ୍ଟର!
Keep quiet! ତମ ଦି ଜଣଙ୍କ ନାଁରେ ନନ୍ ବେଲେବଲ ୱାରେଣ୍ଟ ଅଛି।
What?
କେବଳ ଯେ ଭିଲିଆନଗିରି ରହିଛି ଏହି ନାଟକରେ ତାହା ନୁହେଁ, ରୋମାନ୍ସ ରଙ୍ଗରେ ଭିଜିଛନ୍ତି ନାୟକ ଓ ନାୟିକା।
ସବୁ ଜନ୍ମ ପାଇଁ ତମେ ସିନ୍ଦୁର ଶଙ୍ଖ।
ସେଇ ଶଙ୍ଖ ସିନ୍ଦୁରରେ ନାମ ଲେଖା।
ସବୁଦିନେ ତମେ ମୋର ମନ ଦେବତା।
ରହିଛି ମୁଁ ରହିଥିବି, ଦେଇଛି କଥା।
ତମେ ଯୋଉଠି ଥିଲେ ଥାଅ।
ମତେ ଦୂରେଇ ଦେଲେ ଦିଅ।
ତମେ ଯୋଉଠି ଥିଲେ ଥାଅ।
ମତେ ଦୂରେଇ ଦେଲେ ଦିଅ।
କେବେ ମତେ କରିବନି ପର। ସବୁ ରାତି ପାଇଁ ତମେ ମୋର, ସବୁ ରାତି ପାଇଁ ତମେ ମୋର।
ସୁମନ ଆଉ ଅମିତଙ୍କ ସୁନାର ସଂସାର। କିନ୍ତୁ ସୁମନ କେବେ ବି ମା ହୋଇପାରିବେ ନାହିଁ, ଏ କଥା ଯେତେବେଳେ ସୁମନ ଜାଣିଛନ୍ତି, ସେ ପୁରା ଭାଙ୍ଗି ପଡ଼ିଛନ୍ତି। ଏହି ନାଟକରେ ଅଭିନେତା ରୁଦ୍ରଙ୍କର ବି ମେଜର କ୍ୟାରେକ୍ଟର ରହିଛି।
ଓ ମାଇ ଗଡ୍, ତାମାନେ?
ହଁ ସତ୍ୟ, ସୁମନ ଏ ଜନ୍ମରେ କେବେ ବି ମା ହେଇପାରିବ। ସୁମନ ଓଭାରିଟା ଏତେ ଛୋଟ ଓ ଅନମେଚୁର୍ଡ ଅବସ୍ଥାରେ ଅଛି ଯେ ଅପରେସନ କଲେ ବି କିଛି ଲାଭ ହେବନି। ତେଣୁ ସାରା ଜୀବନ ପାଇଁ ସୁମନ ଗୋଟେ ବନ୍ଧ୍ୟା ହେଇ ରହିବାକୁ ବାଧ୍ୟ।
ଏ ଚନ୍ଦୁରୀ ଗଲା କୁଆଡେ? ଚନ୍ଦୁରୀ, ଚନ୍ଦୁରୀ, ବେ ଚନ୍ଦୁରୀ! ଚାହିଁଲ।
କମେଡି ବି ରହିଛି ଏଥିରେ। ଚନ୍ଦ୍ରମୁଖୀ ନିଜ ଭୁଲି ଯାଉଥିବା ସ୍ୱାମୀଙ୍କ କଥା ବୁଝୁଛନ୍ତି। ଚନ୍ଦ୍ରମୁଖୀଙ୍କ ବ୍ରହ୍ମପୁରିଆ ଷ୍ଟାଇଲ ଥିଲା ୟୁନିକ୍।
ମୁଁ ତମକୁ କେତେ ଥର କହିଲିଣି, ମତେ ଚନ୍ଦୁରୀ ବୋଲି ଡାକିବନି।
ଏ ତମ ନାଁଟା ତ ଚନ୍ଦୁରୀ, ଆଉ ଚନ୍ଦୁରୀ ନ ଡାକି ଆଉ କଣ ନାନ୍ଦୁରୀ ଡାକିବି?
କିଅଣ ହେଲା? ମୋ ନାଁ ଚନ୍ଦୁରୀ? ନାଇଁ ନାଇଁ, ମୋ ନାଁ ଚନ୍ଦୁରୀ।
ଆଉ କଣ?
ହଇକେ, ବାହାଘର ଏତେ କାଳ ହେଇଗଲା, ମୋ ନାଁଟା ତମର ଠିକ ଭାବରେ ମନେ ପଇଲାନି?
ନାଇଁ ନାଇଁ।
ଆଜି ମୋ ନାଁଟା ତମର ମନେ ପଡିବ, ତାପରେ ଯୋଉ କଥା। ମୋ ଝାଡୁ କୁଆଡେ? ମାର ତ ଦେ।
ଝାଡୁ? ନାଇଁ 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 ନାଇଁ, ଦରକାର ନାଇଁ। ମନେ ପଡିଗଲା, ମନେ ପଡିଗଲା।
କୁହ।
ତମ ନାଁ ଚେଙ୍ଗମୁଖୀ?
କିଅଣ ହେଲା?
ନାଇଁ ନାଇଁ ନାଇଁ, ବେଙ୍ଗମୁଖୀ।
ଖାଇବ କିଏ?
ଓହୋ, ଚୂଡ଼ାମୁଖୀ।
ଚୂଡ଼ାମୁଖୀ ନୁହେଁ, ଚନ୍ଦ୍ରମୁଖୀ।
ଚାହିଁଲ, ଚନ୍ଦ୍ରମୁଖୀ।
ଚନ୍ଦ୍ରମୁଖୀ। ଏଥର ମୁଁ ତ ମୋ 14 ପୁରୁଷ ଏ ନାଁଟାକୁ ଭୁଲିବିନି, ଚନ୍ଦ୍ରମୁଖୀ।
ଥାଉ ଏ, ସେ ଟଙ୍କାଟାର କି ବ୍ୟବସ୍ଥା କଲ ଏ?
ବ୍ୟବସ୍ଥା କଚେ ପୁଅ ବାର।
କିଅଣ କଚେ ପୁଅ ବାର? ଆଉ ତମେ ପୁରା କହୁଥିଲ ସେ ଟୋକା ନାଁରେ ବ୍ୟାଙ୍କରେ ଟଙ୍କା ବଢି ବଢି ଆସି 80 କି 90 ଲକ୍ଷ ହେଲାଣି।
ହେଲାଣି।
କାଇଁ ଗୋଟେ ଟଙ୍କା ତ ଆଣିପାରୁନ। କୁଆଡୁ ଗୋଟେ ଅନାଥ ପିଲାକୁ ଗୋଟେ ଆଣି ନିଜକୁ ତାର ମାମୁଁ ସଜେଇ କିଅଣ ପାଇଁ ତାକୁ 25 ବର୍ଷ ହେଲା ମାଉଁସ ପଲଉ ଦେଇ ପୋଷୁଛ ଏ?
କାହିଁକି ପୋଷୁଛି ଚାହିଁଲ, ନିଅ ଧର।
କିସ ଏ?
ଦେଖ ଏ।
ବାବା, ଏତେ ଟଙ୍କା କୋଉଠୁ ଆଣିଲ ଏ?
ଟଙ୍କା ନୁହେଁ ଚନ୍ଦ୍ରମୁଖୀ, ଡିମ୍ବ, ସୁନା କୁକୁଡ଼ା ଦିଆ ଡିମ୍ବ।
ଟିକେ କଥା ଟିକେ ଗୀତ, ନାୟକ ନାୟିକାଙ୍କ ରୋମାଣ୍ଟିକ୍ ଡ୍ୟାନ୍ସ ସହିତ ମଝିରେ ମଝିରେ ଆଡ୍ ହୋଇଥାଏ ଡାଇଲଗ୍। ଦେଖନ୍ତୁ ଏହି ଷ୍ଟୋରିରେ ସେଭଳି କିଛି ଖାସ୍ ଟିକେ କଥା ଟିକେ ଗୀତର ଝଲକ।
କୋଉ ପରିଚୟ ନେଇ ମୁଁ ସମାଜ ବଡ଼ ଦାଣ୍ଡରେ ବାଟ ଚାଲିବି? କୋଉ ପରିଚୟ ନେଇ?
ଜଣେ ସ୍ୱାମୀ ପରିତ୍ୟକ୍ତା ନାରୀ ଭାବରେ।
ତମେ
କୁଆଡ଼େ ଆସି କାହିଁକି ଆସିଛି ଏ କଥା ଜାଣିବାକୁ ଚାହୁଁଛ ନା? ତମେ ତ ମୋର ସାଙ୍ଗସାଥି ନୁହଁ ଯେ ତମ ପାଖକୁ ବୋଲି ସମୟ କାଢ଼ିଦେବାକୁ ଆସିବି।
ତାହେଲେ ତମେ କ'ଣ ପାଇଁ ଆସିଛ?
ଗୋଟେ ସମ୍ବାଦ ଦେବାକୁ।
କି ସମ୍ବାଦ?
ରୋହନ ଦ୍ୱିତୀୟ ବିବାହ କରିବେ ଆଉ ମୋ ସାଥିରେ ତାଙ୍କର ବାହାଘର ହବ।
କ'ଣ କହିଲ?
ଦୁଇ ନାୟିକା କିନ୍ତୁ ନାୟକ ଜଣେ। ରୋହନ ବାହା ହୋଇଛନ୍ତି ରାଧାଙ୍କୁ। ରାଧାଙ୍କୁ ବାହା ହୋଇ ସେ ଖୁସିରେ ଥିଲେ, କିନ୍ତୁ ପରିସ୍ଥିତି ସବୁକିଛି ବଦଳାଇ ଦେଲା। ରୋହନଙ୍କର ଦୃଷ୍ଟିଶକ୍ତି ପଳାଇଗଲା। ଅପରେସନ ପରେ ଯେତେବେଳେ ନିଜ ଆଖି ଫେରି ପାଇଲେ, ସେ ରାଧାଙ୍କ ବଦଳରେ ନାୟିକା ମଞ୍ଜୁଙ୍କୁ ବାହା ହେବାକୁ ସ୍ଥିର କରିଛନ୍ତି।
ଆସିଛି ଗୋଟେ କୁଆଁରୀ ଝିଅର ଛାତି ତଳେ ଛପି ରହିଥିବା କିଛି ଅକୁହା କଥା ପ୍ରକାଶ କରିବାକୁ।
କି ଅକୁହା କଥା?
ଆମେ ଦୁଇ ନାୟିକା, ରୋହନ ଆମର ଏକମାତ୍ର ନାୟକ। ଆମେ ରୋହନକୁ ଯିଏ ପାଇବ ଅନ୍ୟ ଜଣଙ୍କର ତା ପ୍ରତି ନିଶ୍ଚୟ ଈର୍ଷା ହବ, ଯୋଉଟା ମୋର ହେଇସାରିଛି। ତମ ଭାଗ୍ୟ ଖରାପ, ତମେ ରୋହନକୁ ପାଇ ମଧ୍ୟ ହରେଇ ବସିଛ। ସେଟା 10 ଦିନ ହଉ କି 10 ମାସ କି 10 ବର୍ଷ, କିନ୍ତୁ ସେଥିପାଇଁ ମୁଁ ତ ଦାୟୀ ନୁହେଁ ନା। ଏବେ କିନ୍ତୁ ପାଳିଟା ମୋର।
ଚୌଧୁରୀ ପରିବାରର ବୋହୂ ହେବେ ମଞ୍ଜୁ। ଦୁଇ ନାୟିକାଙ୍କ ମଧ୍ୟରେ ରୋହନକୁ ନେଇ ହେବ ପ୍ରେମ ଯୁଦ୍ଧ। ରୋହନ ରାଧାଙ୍କୁ ଡିଭୋର୍ସ ଦେବାକୁ ତୟାର।
ତମେ ଠିକ ନିଷ୍ପତ୍ତି ନେଇଛ ରୋହନ। ତମେ ଦୃଷ୍ଟିଶକ୍ତି ଫେରି ପାଇବା ପରେ ଆମର ବାହାଘର ହେଲେ ବହୁତ ଆନନ୍ଦ ମିଳିବ। ତମେ ଦେଖୁଥିବ ମତେ, ମୁଁ ଦେଖୁଥିବି ତମକୁ। ଆଖିରେ ଆଖି ମିଶି ଯାଉଥିବ, ହୃଦୟରେ କମ୍ପନ ବଢ଼ି ଚାଲୁଥିବ। ମତେ ଛୁଇଁବା ପାଇଁ ତମେ ହାତ ବଢ଼େଇ ଦେବ, ମୁଁ ଟିକେ ଦୂରେଇ ଚାଲିଯିବି। କହିବି ଏତେ ଶୀଘ୍ର? ନା ରେ ବାବା ନା।
ଏଥର ବାଜିବ ରୋହନ ଆଉ ମଞ୍ଜୁଙ୍କ ସାହାନାଇ। ଏଇ ଖୁସିରେ ମଞ୍ଜୁ ନାଚୁଛନ୍ତି ଆଉ ଗାଉଛନ୍ତି ପ୍ରେମର ଗୀତ।
ଚଗଲା ମେଘ ରହିଯା, ଚଗଲି ନଈ ରହିଯା, ପବନ ଟିକେ ଶୁଣି ଯା ରେ। ଏ ରଙ୍ଗ ଫଗୁଣ ରହିଯା, ଫୁଲେ ଫୁଲ ରହିଯା, ଭୋର ଟିକେ ଶୁଣି ଯା ରେ। ଏ ଚଗଲା ମେଘ ରହିଯା, ଚଗଲି ନଈ ରହିଯା, ପବନ ଟିକେ ଶୁଣି ଯା ରେ।
ରୋହନ ଆଉ ମଞ୍ଜୁଙ୍କ ଏଇ ସ୍ୱପ୍ନ କ'ଣ ସତ ହେବ? ରାଧାଙ୍କର କ'ଣ ହେବ? ଏଭଳି କଥାବସ୍ତୁକୁ ନେଇ ଶିବାନୀ ଗଣନାଟ୍ୟର ନାଟକ ରଙ୍ଗିଲା ରାଧିକା ରଜନୀଗନ୍ଧା ମଞ୍ଚସ୍ଥ ହୋଇଥିଲା ଯାତ୍ରା ପେଣ୍ଡାଲ ଉପରେ। ରୋହନଙ୍କ ଭୂମିକାରେ ଅଭିନେତା ଗୌର ଦାସ, ରାଧାଙ୍କ ଭୂମିକାରେ ନାୟିକା ଟିକି ଏବଂ ମଞ୍ଜୁଙ୍କ ଜୀବନ୍ତ ଅଭିନୟକୁ ପସନ୍ଦ କରିଥିଲେ ଯାତ୍ରାପ୍ରେମୀ।
ତତେ ଆଜିଠାରୁ ଭଲ ପାଇଗଲି, ମନ ଦେଲି ରେ। ତତେ ଆଜିଠାରୁ ଭଲ ପାଇଗଲି, ମନ ଦେଲି ରେ, ମନ ଦେଲି ରେ।
ନାଟକ ତୋବିନା ମୋ କାହାଣୀ ଅଧା। ଏହି ନାଟକରେ କାହ୍ନା ଏବଂ ଟିକିଙ୍କ ରୋମାଣ୍ଟିକ୍ ଡ୍ୟାନ୍ସ ସହିତ କମେଡି ମଧ୍ୟ ହୋଇଥିଲା ଜବରଦସ୍ତ। ପାରିବାରିକ କାହାଣୀକୁ ପସନ୍ଦ କରିଥିଲେ ଯାତ୍ରାପ୍ରେମୀ।
ଗୀତା, ଗୀତା,
କାଇଁ ଏମିତି ଚିତ୍କାର କରୁଛ?
କଣ?
ମୁଁ ଯାହା ଯାହା ସବୁ କହିଥିଲି ମାର୍କେଟରୁ ସବୁ କିଛି ମନେ କରି ଆଣିଛଟି?
ସବୁ ମନେ କରି ନେଇ ଆସିଛି।
ହେଇ ବା, ତମ ସେ ଫୁଲହାର କଥାଟା କହିବା ପାଇଁ ମନେ ପଡ଼ିଲାନି। ତମ ପଛେ ପଛେ ଉତ୍ତମକୁ ମାର୍କେଟକୁ ପଠେଇଥିଲି, ତାକୁ କୋଉଠି ମାର୍କେଟରେ ଦେଖିନ?
ଜଲିଉଡର ଦୁଇ ଚର୍ଚ୍ଚିତ ଯୋଡ଼ି କାହ୍ନା ଆଉ ଟିକି। ଏଇ ଦୁଇ ଜଲିଉଡ ଷ୍ଟାରଙ୍କ ଅଭିନୀତ ଅନେକ ନାଟକ ସୁପରହିଟ୍ ହୋଇଛି ଆଉ ସୃଷ୍ଟି କରିଛି ଏକ ସ୍ୱତନ୍ତ୍ର ପରିଚୟ। ତେବେ ସେଭଳି ଏକ ସୁପରହିଟ୍ ନାଟକ ହେଉଛି ଶିବାନୀ ଗଣନାଟ୍ୟର ନାଟକ ତୋ ବିନା ମୋ କାହାଣୀ ଅଧା।
ଇଏ ଫୁଲହାର କାହା ପାଇଁ ଆସିଛି, କଣ ପାଇଁ ଆସିଛି ସେ କଥା ନ ଜାଣି ବେକରେ ପକେଇ ପୁରାପୁରି ମାରା କରିଦେଲ।
ଇଏ କଣ ମାରା କରିଦେଲା ବୋହୁ?
ନାଇଁ ବାପା, ସେ କିଛି ନୁହେଁ। ବାପା।
ବୋଉ ଆଉ ତମେ ତ ମନ୍ଦିରକୁ ସାଙ୍ଗ ହେଇ ଯାଇଥିଲ, ତମେ ତ ଆସିଲ, ବୋଉ କୁଆଡ଼େ ଗଲେ କି?
ଫେରିବା ବାଟରେ ତାର ସେନାପତି ବାବୁଙ୍କ ମିସେସ୍ ସହିତ ଦେଖା ହେଇଗଲା। ସ୍ତ୍ରୀ ଲୋକଙ୍କ ଗପ କଥା ତମେ ତ ଜାଣିଥିବ ମା, ସେଇ ଡରରେ ମୁଁ ଚାଲି ଆସିଲି, ସେ ସେଠି ରହିଗଲା।
ଯାହା ହଉ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ବୋଉ ଫେରିବା ଭିତରେ ମୁଁ ତ ସବୁ କିଛି ଆରେଞ୍ଜ କରିଦେବି। ବାପା।
କଣ ହେଲା ମା?
ନାଟକରେ କାହ୍ନାଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କରୁଥିବାର ନଜର ଆସିଥିଲେ ଏହି ନାୟିକା ଜଣକ। ଆଉ ତାଙ୍କ ଦିଅର ଭୂମିକାରେ ଅଭିନୟ କରିଥିଲେ ଅଭିନେତା ଅଜୟ।
ଏଇ ବା।
କ'ଣ?
ଗୋଟେ କାମ କରୁନା।
କ'ଣ କହନି କହନି।
ମତେ ଟିକେ ଟେକି ଟେକି ନେଇ କୋଉଠି ଥୋଇଦେଲା।
ତୋ ମୁଣ୍ଡିଆ ଖରାପ କିଲୋ ମାଇକିନା, ଶଳା ଖୋଦ ମାଇକିନା ତୁମର କ'ଣ ଅଟା ବସ୍ତା ନା ଆଳୁ ବସ୍ତା ହେଇଛି, କୋଉଠି ଥୋଇଦେବି ଏଠି ବଥେଇ ହେଇକିରି।
ନାଟକର ଏକ ସିନ୍ରେ ଟିକିଙ୍କ ଦେହ ଖରାପ ହୋଇଯାଉଛି ଏବଂ ତାଙ୍କ ଗୋଡ଼ ଘଷୁଥିବାର ନଜର ଆସିଥିଲେ ଆଉ ଜଣେ ନାୟକ। ତେବେ ଏହି ସିନ୍କୁ ଦର୍ଶକେ ଭରପୁର ଏନ୍ଜୟ କରିଥିଲେ।
ସେ କଥା କ'ଣ କି, କୂଅ ମୂଳେ ଗୀତାର ଗୋଡ଼ ଖସି ତାକୁ ଭାରି କଷ୍ଟ ହେଉଛି ତ, ତୁ ଟିକେ ଆମର ତା ଗୋଡ଼ ଘଷିଦେଲୁ।
ମୁଁ ବୋଉମାକୁ ଗୋଡ଼ ଘଷିଦେବି?
ହଁ, ତୁ ଘଷିଦେବୁ।
ବୋଉମା।
କାଇଁ, ତୁ ଘଷିଲେ କ'ଣ ମହାଭାରତ ଅଶୁଦ୍ଧ ହେଇଯାଉଛି?
ନା, ବରଂ ଧର୍ମ ସଙ୍କଟରେ ପଡ଼ିଯିବ, ପାପ ଲାଗିବ।
କାଇଁ, ସେ ଆମର କିଏ କି ଗୋଡ଼ ଘଷିଦେଲେ ପାପ ଲାଗିବ?
ସେ କିଏ?
ହଁ।
ସେ ଘର ଠାକୁର।
ନାଇଁ, ସେ ଘର ଠାକୁର ନୁହଁ, ବରଂ କୁହ ସିଏ ହଉଛି ଏ ଘର ଚାକର, ଆଉ ସେ ଅଳ୍ପ ତମ ଗୋଡ଼ ଘଷିଦବ।
ବୋହୁମା, ଯେ ତମର ଗୋଡ଼ ଘଷା ଖାଇବାକୁ ଏତେ ଇଚ୍ଛା, ତାହେଲେ ତମ ସ୍ୱାମୀ କି କହୁନ ସେ ତମ ଗୋଡ଼ ଘଷି ଦଉ।
ବାବା, ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
ଖରାପ ଲାଗିବ କାହିଁକି? ସେଦିନ ଦ୍ୱାପର ଯୁଗରେ ଧର୍ମରାଜ ଯୁଧିଷ୍ଠିର ତ ପୁଣି ଦ୍ରୌପଦୀଙ୍କ ପାଦ ସେବା କରୁଥିଲେ, ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କ ପତ୍ନୀ ବିଷ୍ଣୁପ୍ରିୟାଙ୍କ ପାଦରେ ଅଳତା ଲଗାଇ ଦଉଥିଲେ। ତମ ସ୍ୱାମୀ କ'ଣ ସେ ଦି ଜଣଙ୍କ ଠାରୁ ଏତେ ବଡ଼ ଯେ ସେ ପାରିବ ନାହିଁ?
ଏଇଟା ବା କଳିଯୁଗ, ଏଇଟା କଳିଯୁଗ, ସେ ପ୍ରବଚନ ସବୁ ବନ୍ଦ କର।
ଆଚ୍ଛା ରୁହ ରୁହ ରୁହ, ସିଏ ଘଷିଲେ ତମକୁ ଯେତେ ଏତେ ବାଧି ଯାଉଛି, ତାହେଲେ ତମେ ଘଷି ଦଉନା।
ନାଟକର ନାଁ ଭଙ୍ଗା ସବାରି। ପିଲାଟି ବେଳୁ ନାୟିକା ବଡ଼ ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଛି, ଆଉ ଯାହାଙ୍କ ସ୍ୱପ୍ନ ବଡ଼ ହୋଇ ବଡ଼ଲୋକ ହେବାର, କିନ୍ତୁ ମଝିରେ ଆସିଛି ଅନେକ ବାଧାବିଘ୍ନ। ଏହି ନାଟକରେ ବଡ଼ ବାପା ଭୂମିକାରେ ଅଭିନୟ କରିଛନ୍ତି ଅଭିନେତା କୈଳାସ ବେହେରା ଏବଂ ନାୟିକା ଭୂମିକାରେ ଅଭିନେତ୍ରୀ ଟିକି। ଦେଖନ୍ତୁ ଏହି ନାଟକର ଖାସ୍ ଝଲକ।
ପୁରନ୍ଦର, ଆରେ ଘରେ ଆଉ କେହି ନାହିଁ, ସିଏ ଭାଇ ବୋହୂକୁ ମୁଁ ଦେଢ଼ଶୁର, ମାଳିକି ଛେଳି ଅଡୁଆ, ଏଇଟା ପୁଣି ଗୋଟା ନିହାତି ଅକଳିଆ କାରବାର।
ବଡ଼ ଭାଇ ବାରମ୍ବାର ବାଧ୍ୟ କରୁଛନ୍ତି ଆଉ କିଛି ଦିନ ଛୁଟିରେ ରହିଯିବାକୁ। ସାନ ଭାଇଙ୍କ ସ୍ତ୍ରୀ ଗର୍ଭବତୀ ଅଛନ୍ତି, ପିଲା ଜନ୍ମ ହୋଇସାରିବା ପରେ ଯିବାକୁ କହୁଛନ୍ତି, ହେଲେ ସାନ ଭାଇ ମାନିବାକୁ ନାରାଜ।
ଯଦି ସେମିତି କିଛି ଟଙ୍କା ଦରକାର ହେଲା କଣ କରିବି କିଛି ଭାବି ପାରୁନାହିଁ।
ତମ ଭାଇ ବୋହୂ ପିଲା ଜନ୍ମ କରିବ ବୋଲି ମୁଁ ମୁଣ୍ଡ ବିକ୍ରି କରିଦେବି ନା ନିଜକୁ ବିକ୍ରି କରିଦେବି? ଭାଇ, ସେ ଭଲରେ ଖଲାସ ହଉ କି ମନ୍ଦରେ ଖଲାସ ହଉ, ମୁଁ ସିଧା କଥା କହୁଛି, ଯଦି ଏଥର ପୂର୍ଣ୍ଣିମା ଝିଅଟିଏ ଜନ୍ମ କରେ, ମୁଁ ଏ ଘରକୁ ଆସିବିନି କି ତା ମୁହଁକୁ ବି ମୁଁ ଚାହିଁବିନି।
ଆପଣ ବହୁତ ଭାଗ୍ୟବାନ, ପିଲାଟା ସୁସ୍ଥ ଅଛି ଆଉ ପେସେଣ୍ଟର ଅବସ୍ଥା ବି ଭଲ ଅଛି।
ଆଚ୍ଛା, ପୁଅଟା ହେଇଛି ନା?
ନା, ଝିଅଟିଏ ହେଇଛି।
ଝିଅ?
ବଡ଼ ବାପା, ଆପଣ ଆମ ଷ୍ଟାଫଙ୍କ ପାଇଁ ମିଠାର ବନ୍ଦୋବସ୍ତ କରନ୍ତୁ।
ଏହାପରେ ସାନ ଭାଇଙ୍କ ଝିଅ ହୋଇଛି। ଆଗରୁ ଗୋଟେ ଝିଅ, ଏବେ ପୁଣି ଆଉ ଗୋଟେ ଝିଅ। ଏ କଥାକୁ ଯେମିତି ବରଦାସ୍ତ କରିପାରିଲେ ନାହିଁ।
ପ୍ରକୃତରେ ତୋର ପୁଅ ନୁହେଁ ରେ, ଝିଅଟିଏ ହେଇଛି।
ବଡ଼ ବାପା କହୁଥିଲେ ତା ମୁଁ ଅବିକଳ ତମ ମୁହଁ ଭଳିଆ ହେଇଛି, ତାକୁ ମାରନା ବାପା, ତାକୁ ମାରନା ବାପା, ମୁଁ ତମ ଗୋଡ଼ ତଳେ ପଡୁଛି, ମତେ ପଛେ ମାରିଦିଅ।
ଆଗେ ତାକୁ ମାରିଥାନ୍ତି, ତାପରେ ମୁଁ ତତେ ମାରିଥାନ୍ତି। ତୁ କହୁଛୁ ମାନେ ଆଗେ ତତେ ମାରି ମାରିଦେବି।
ତମେ ଜିତାକୁ ମାରିଦେଲ।
ମୁଁ ମୋ ଝିଅକୁ
ଜିତାକୁ ମାରିଦେଲ।
ଆଉ ବଡ଼ ଝିଅ ଜିତାକୁ ନିଜେ ମାରିଦେଲେ ବାପା ହୋଇ, ଆଉ ଚାଲିଗଲେ ଘରୁ। ଏହାପରେ ଅନ୍ୟ ଜାଗାରେ ନିଜର ସୁଖର ସଂସାର ଆରମ୍ଭ କଲେ। ବଡ଼ ବାପା, ମା ଆଉ କୁନି ଝିଅ ମାମା ରହିଗଲେ ଏକା। ବଡ଼ ବାପା ନିଜ ସାନ ଝିଅକୁ ପଢ଼ାଇ ଭଲ ମଣିଷ କରିଛନ୍ତି। ବଡ଼ ହେବା ପରେ ମାମା ବନିଛନ୍ତି ପୋଲିସ ଅଫିସର।
ଆରେ ମୁଁ ବଢ଼ିଦେବି, ଆରେ ମୁଁ ବଢ଼ିଦେବି ଭଙ୍ଗା ସବାରି, ଭଙ୍ଗା ସବାରି, ଭଙ୍ଗା ସବାରି, ଭଙ୍ଗା ସବାରି, ଭଙ୍ଗା ସବାରି।
Sub inspector Biswajit Das.
Yes madam.
ଦିଅନ୍ତୁ ତାଙ୍କ କଥାର ଜବାବ ଦିଅନ୍ତୁ। ମୁଁ ଜାଣେ ତାଙ୍କ କଥାର ଜବାବ ଆପଣଙ୍କ ପାଖରେ ନାହିଁ, ସେ ଜବାବ ମୁଁ ଦେଉଛି। ଆଇନର ରକ୍ଷକ ହେଇ ଆପଣ କାନୁନକୁ ନିଜ ସ୍ୱାର୍ଥ ପାଇଁ ହାସଲ କରୁଛନ୍ତି। ସେ
ସେ ଅପରାଧରେ ମୁଁ ଆପଣଙ୍କୁ ଇମିଡ଼ିଏଟ୍ ସସ୍ପେଣ୍ଡ କରିବା କଥା, କିନ୍ତୁ ମୁଁ ଆପଣଙ୍କୁ 36 ଘଣ୍ଟା ସମୟ ଦେଉଛି। ଆପଣଙ୍କୁ କାହିଁକି ସସ୍ପେଣ୍ଡ କରାଯିବ ତାର ଏକ୍ସପ୍ଲାନେସନ୍ ଆପଣ ଏସ୍ପି ଅଫିସରେ ଦେବେ।
ପୋଲିସ ଅଫିସର ବନି ଅନ୍ୟାୟ ବିରୁଦ୍ଧରେ ଲଢ଼ିଛନ୍ତି, ଆଉ କିଛି ଗୁଣ୍ଡାମାନଙ୍କୁ ଆରେଷ୍ଟ ମଧ୍ୟ କରାଇଛନ୍ତି। ସେହି ଗୁଣ୍ଡାଙ୍କ ବାପା ଆସିଛନ୍ତି ଇନ୍ସପେକ୍ଟର ମାମାଙ୍କ ପାଖକୁ ନିଜ ପୁଅକୁ ମୁକୁଳେଇବା ପାଇଁ।
ମୁଁ ଆଜି ଜଣେ ପ୍ରକୃତ ବାପାଙ୍କୁ ଦେଖିଲି। ଆପଣଙ୍କ ଦି ପୁଅଙ୍କ ଉପରେ ଷ୍ଟେପ୍ ନେବା ପରେ ଆପଣ ମୋତେ ବଧେଇ ଜଣେଇବାକୁ ଆସିଛନ୍ତି। ସତରେ ଆପଣ ଜଣେ ଠିକ୍ ବାପା।
ମା, ମୁଁ ଗୋଟେ କଥା କହି ମୋର ରଖିବେ?
ନିଶ୍ଚୟ, କ'ଣ କୁହନ୍ତୁ?
କଥା କଣ ମା, ମୋ ଦି ପୁଅକୁ ତୁମେ କ୍ଷମା କରିଦିଅ।
ମାନେ?
ମାନୁଛି ମା, ମୋ ଦି ପୁଅ ଯାକ ବହୁତ ଅନୁତପ୍ତ। ମୋ ବଡ଼ ପୁଅର ଚାକିରି ଚାଲିଯାଉ, ହଁ ଦୁଃଖ ନାହିଁ, କେବେ ସେମିତି ଆରେଷ୍ଟ ନ ହୁଏ ମା। ହେଲେ ମୁଁ କଥା ଦଉଛି, ସେ ଝିଅ ସହିତ ମୋ ସାନ ପୁଅର ମୁଁ ନିଶ୍ଚୟ ବିବାହ ଦେବି। ହଁ ମା, ନିଶ୍ଚୟ ବିବାହ ଦେବି।
ତାମାନେ ଆପଣଙ୍କ ଦି ପୁଅଙ୍କ ବିଷୟରେ ଆପଣ ମୋତେ କନଭିନ୍ସ କରିବାକୁ ଆସିଛନ୍ତି?
ନା ମା, ମୋର କହିବା କଥା ଯେ ମାନେ
ଯାହା ହଉ, ଏପର୍ଯ୍ୟନ୍ତ ଥିବା ଆପଣଙ୍କ ପ୍ରତି ମୋ ଧାରଣାଟାକୁ ଆପଣଙ୍କର ଏଇ କେଇ ପଦ କଥା ବଦଳେଇ ଦେଲା। ସିଏ ଦି ଜଣଙ୍କୁ ଛାଡ଼ିବାର ପ୍ରଶ୍ନ ଉଠୁନି।
ମା, ଗୋଟେ ବାପର ହୃଦୟକୁ ଥରେ ବୁଝିବାକୁ ଚେଷ୍ଟା କର ମା।
କୌଣସି କଥା ମୁଁ ବୁଝିବାକୁ ଚାହେଁ ନା। ଦୟାକରି ଆପଣ ଏଠୁ ଚାଲିଯାଆନ୍ତୁ।
ଦେଖ ମା, ମୋ ପୁଅ ଦିଟାଙ୍କ ପାଇଁ ମୁଁ ତୁମ ପାଖରେ ହାତ ପାତି ଭିକ ମାଗୁଛି ମା, ମୋ ପୁଅ ଦିଟାଙ୍କୁ କ୍ଷମା କରିଦିଅ
ଆଉ ଶେଷରେ ମାମା ଜାଣିପାରୁଛନ୍ତି ଏହି ବ୍ୟକ୍ତି ଜଣକ ହେଉଛନ୍ତି ତାଙ୍କର ନିଜ ବାପା। ଏଭଳି କିଛି କଥାକୁ ନେଇ ଶିବାନୀ ଗଣନାଟ୍ୟର ନାଟକ ଭଙ୍ଗା ସବାରି।
ଦୟାକରି ଆପଣ ଏଠୁ ଚାଲିଯାଆନ୍ତୁ।
ଏହି ନାଟକରେ ଅଭିନେତା କୈଳାସ ବେହେରା ଏବଂ ଟିକିଙ୍କ ଅଭିନୟ ହୋଇପାରିଥିଲା ଉଚ୍ଚ କୋଟିର।
ମା। ବୟସଟା ମୋର ବଢି ଯାଇଛି।
ତମେ ବଞ୍ଚିଛ? ତମେ ବଞ୍ଚିଛ?
ହଁ ପୂର୍ଣ୍ଣିମା, ମୁଁ ବଞ୍ଚିଛି।
ବଞ୍ଚିଛ ତମେ? ବଞ୍ଚିଛ?
ହେଲେ ତମେ ବିଧବା ହେଇଛ।
ତାମାନେ ଆପଣ ହେଉଛନ୍ତି ମୋ ବାପା? ଆପଣ ମୋ ବାପା?
ତୁମେ ପୂର୍ଣ୍ଣିମାର ଝିଅ, ମାନେ ତମେ ମୋ ଝିଅ, ମୁଁ ତୁମର ବାପା।
ନା ନା ମା, ଏ ଅମଣିଷ, ଏ ଅମଣିଷ ତ ବାପା ନୁହନ୍ତି। ଏଇ ପଶୁ, ଏଇ ପଶୁ ତ ଭଉଣୀର ତଣ୍ଟି ଚିପି ମାରି ଦେଇଥିଲେ।
ଯାତ୍ରାର ସିରିୟସନେସକୁ ଟିକେ ହାଲକା କରିଥାନ୍ତି କମେଡି ଆର୍ଟିଷ୍ଟମାନେ, କେବେ ନିଜ ଅଙ୍ଗଭଙ୍ଗୀ ମାଧ୍ୟମରେ ତ କେବେ ପୁଣି ଫନି ଡାଇଲଗ୍ ମାଧ୍ୟମରେ। ଦେଖନ୍ତୁ ଏହି ଷ୍ଟୋରିରେ ଯାତ୍ରା ଜଗତର ସେଭଳି କିଛି କମେଡି ପଞ୍ଚେସ୍।
ଆଜି ଏବେ କିଏ ରେ ଅଦ୍ଭୁତ ଇଏ ଛାୟା ପିନ୍ଧି ଛିଡ଼ା ହେଇଛି? କିଏ ଇଏ?
ବାପା।
କିଏ ଇଏ?
ବାପା ଲୋ, ଇଏ ନୁହଁ, ଇଏ ହଉଛନ୍ତି ଏବେ ନିମକି ଅପାଙ୍କ ସାଙ୍ଗ କିମକି ଅପା।
କିମକି ଅପାର ଚୁମକି ଅପା ପାଖରେ କାମ କଣ?
ଚୁମକି ପାଖରେ ନୁହେଁ ଗୋ, ମୋର ନିମକି ପାଖରେ କାମ।
ଆଉ ତୁ ନିମକିକୁ ଚିହ୍ନିଲୁ କେମିତି ବେ?
ମଲା, ସିଏ ପରା ତାଙ୍କ ଧରମ ଭାଇ।
ଧରମ ଭାଇର ଏଠି କାମ କଣ?
ସାଦ ନେଇ ଆସିଥିଲି ଗୋ, ନିମକି ପାଇଁ ସାଦ ନେଇକି ଆସିଥିଲି।
ସାଦ ନେଇକି ଆସିଥିଲା।
ନିମକି ଆମର ଚୁଣ୍ଟି ଖାଇବାକୁ ଭଲ ପାଏ ତ, ସାଦରେ ତା ବୋଉ ମୋ ହାତରେ ଚୁଣ୍ଟି ପଠେଇଛି, ଦେଖୁନ।
ଚିଣ୍ଟି
ବଡ଼ ଆଶ୍ଚର୍ଯ୍ୟ କଥା, ସ୍ତ୍ରୀ ଲୋକମାନଙ୍କର ପିଲାପିଲି ହେଲା ବେଳେ ଭଲ ଭଲ ଖାଦ୍ୟ ଖାଇବା ପାଇଁ ମନ କରନ୍ତି, ଇଏ କଣ ଚୁଣ୍ଟି ଖାଇବା ପାଇଁ ମନ କଲା?
ମଲା, ଯେତେବେଳେ ଯାହାର ଯାହା ଖାଇବାକୁ ଇଚ୍ଛା ହବ ନା, ଏ କଣ
ଚୁପ୍! ତୋର ମାଇକୁତି ଖାଇବା ପାଇଁ ଇଚ୍ଛା ହବ, ମୁଁ ମାଇକୁତି ରୋଷେଇ କରି ଆଣିକି ଦେବି ତୋତେ ଖାଇବା ପାଇଁ। ହେଇ ଯା, ପବନ ଆଉ ତା ମାଇକିନାକୁ ତୁରନ୍ତ ଏଠି ଡାକେଇ ଡାକେଇ ଆଣେ ତାକୁ।
ଡାକୁଛି ମ।
ଆଲିକମ ସାଲାମ ଦାଦା।
ପବନ ବାବୁ, ଘରେ ରହିଲା ବେଳେ କାଣ୍ଡୁଛନରେ କଣ କହିଥିଲ?
ଦାଦା। କଣ ଦାଦା?
ତୁମେ ବ୍ରାହ୍ମଣ ବୋଲି।
ଆଜ୍ଞା।
ଏବେ ଆଲୁକମ ସାଲାମ କଣ କହିଲଣି?
ଆପଣ ଜାଣିନାହାନ୍ତି ଦାଦା, ଯିଏ ଆଲ୍ଲାହ ସିଏ ରାମ, ହରେ କୃଷ୍ଣ ହରେ ରାମ।
କଣ ଭଲ ଚୂନ ମାରୁଛ ମତେ। ଡାକ ତୁମ ସ୍ତ୍ରୀକୁ, ଡାକ ତୁମ ସ୍ତ୍ରୀ। ଏଇ କଣ କହିଥିଲ? ମାସେ ହେଲା ମୋର ବାହାଘର ହେଇଛି ବା, ମାସେ ଭିତରେ ତୁମ ସ୍ତ୍ରୀ କଣ ୟାହୁଁ?
ଆଜ୍ଞା। ଆପଣ ଜାଣିନାହାନ୍ତି କି ଦାଦା,
ହାଇବ୍ରିଡ ସ୍ତ୍ରୀ ଲୋକମାନେ
ମାସକ ଭିତରେ ସାଦ ଖାଆନ୍ତି ଗୋ,
ଛେନା ଗୁଡ଼ କରନ୍ତି ଗୋ। ନାକ ତୁମ ସ୍ତ୍ରୀକୁ ଡାକ, ମୁଁ ତୁମ ସ୍ତ୍ରୀର ଗୋବର ଟେଷ୍ଟ କରିବି।
ଆଜ୍ଞା। ମୋ ସ୍ତ୍ରୀ କଣ ଜର୍ସି ଗାଈ ଆଜ୍ଞା?
ନା, ମୁଁ ଗୋବର ଟେଷ୍ଟ କଲେ ଜାଣିଦେବି ପିଲା ହବାର ଅଛି କି ନାହିଁ।
ମୋ ସ୍ତ୍ରୀର ନାଳ ଝାଡା ହଉଛି ଆଜ୍ଞା।
ସେ ଲାଟିନ୍ ଭିତରେ ବଇଛି ଗୋ।
ସ୍ୱର୍ଗପୁରରେ ଥିଲେ ବି ଡାକ।
ସ୍ୱର୍ଗପୁରରେ? ପଳିଆ ପଳିଆ ପଳିଆ।
ନହେଲେ ରଖେଇ ଦେବି ନାହିଁ, ପିଟିକି ଘରୁ ବିଦା କରିବି। ଇଏ ଗୋଟେ ନାଟ ଚଲେଇଛନ୍ତି, ରହିଲା ବେଳେ ଗୋଟେ କାନ୍ଦୁସନ, ରହିସାରିଲା ପରେ ଆଉ ଗୋଟେ କାନ୍ଦୁସନ। କହିଲା କଣ ନା ମାସେ ହେଲା ମୋର ବାହାଘର ହେଇଛି। ମାସେ ଭିତରେ କିଏ ସେ ସାଦ ଖାଏ ମୁଁ ତ ଜାଣିପାରୁନି। ଇଏ କୋଉ ଭେଣ୍ଡିକି ଏତେ ନାଳ, ପୁଣି ସାଦରେ ଖାଇବ ଚୁଣ୍ଟି। ଇଏ ମଣିଷ ନା ମଇଁଷି ବେ? ମୁଁ କିଛି ଏଇଟା ତ ବେଶ ପୋଷାକ ଦୋକାନରେ ମିଳେ। ଆକୁ ଗାଁ ଡ୍ରାମାରେ ପୁଅ ଛୁଆ ପିନ୍ଧିକି ଝିଅ ଛୁଆ ପାଠ କର। ହିରେ ତା ମାନେ ପବନା ସ୍ତ୍ରୀ ଝିଅ ପିଲା ନୁହଁ, ପୁଅ ପିଲା। ବେ ଷଣ୍ଢ ଶତପଥୀ, ତୋ ଝିଅ କାମ ବଢିଗଲା ରେ। ମୁଁ ଦେଖେ ଏ ଶଳା କଣ କରୁଛନ୍ତି।
ସେ ଦି ଜଣ ଯାକ ଘର ଭିତରେ ଶୋଇଛନ୍ତି ଗୋ।
ଏଇଟା କାହାର ଗୋ? ଭଲ ଚୂନ ମାରିଲୁ ଗୋ, ଅଣ୍ଡିରା ହେଇ ଭଲ ମାଇକେନା ସାଜିଲୁ ଗୋ। ତୋତେ ଏବେ ଥାନାକୁ ନେବି ଗୋ, କନେଷ୍ଟବଳକୁ କହିବି ତୋତେ ଥାନାକୁ। ମତେ ଚୂନ ମାରୁ।
ଆଜିର ଏପିସୋଡରେ ଆପଣମାନେ ଦେଖିଲେ ନାଟକ ଭଙ୍ଗା ସବାରି, ସବୁ ରାତି ପାଇଁ ତମେ ମୋର, କମେଡି ଜଲିଉଡ୍ ଅପଡେଟ୍ସ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଯାତ୍ରା ଜଗତର ଖବର ସହ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।